ନିହାତି ରୂପେ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ଖାସ କରିକି ରାତ୍ରି ସମୟରେ ପାରଦ ମଧ୍ୟ ତଳକୁ ଖସୁଛି। ତେବେ ଏହା ମଧ୍ୟରେ ଦେଖାଯାଉଛି ଗୋଟେ ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ ବର୍ଷା ହେବାର ସ୍ଥିତି ରହୁଛି। ତେବେ ଶୀତ ସହିତ ବର୍ଷାର ଆଗମନକୁ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ସ୍ଥିତି ଜାରି ରହିଛି। ତେବେ ଏ ଶୀତର ପ୍ରକୋପ କେତେ ଦିନ ରହିବ? ତା ସହିତ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି।
ନାଇଁ, ଆମର ଯେଉଁ କେନ୍ଦ୍ରୀୟ ଭାରତରେ ଗୋଟେ ଗୁରୁଚାପ ରହୁଥିଲା, ସେ ଗୁରୁଚାପ ଫଳରେ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା। ତା ଛଡ଼ା ଯେଉଁଟା ଉତ୍ତର ଭାରତରେ, ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଯେଉଁ ରହୁଛି ଗୋଟେ ଟ୍ରାଫ୍ ଲାଇନ୍ ରହୁଛି, କାରଣ ପଶ୍ଚିମ ବାୟୁ ରହୁଛି, ସେଠୁ ଏତେଟା ନାହିଁ। କିନ୍ତୁ ଆମର ଯେଉଁ ସେଣ୍ଟ୍ରାଲ ଇଣ୍ଡିଆରେ ଯେଉଁ ଗୁରୁଚାପ ରହିଛି ତାର ପ୍ରଭାବରେ, କାରଣ ସେଣ୍ଟ୍ରାଲ ଇଣ୍ଡିଆ ପୋର୍ସନ ମଧ୍ୟପ୍ରଦେଶ ହଉ, ୟୁପି ହଉ, ଏଗୁଡ଼ା ସବୁ ଏରିଆରେ ବହୁତ ଥଣ୍ଡା ରହୁଛି, ସେପଟରୁ ଥଣ୍ଡା ପବନ ଆସୁଥିଲା। ଓଡ଼ିଶାରେ ମଧ୍ୟ ଆକାଶ ମେଘମୁକ୍ତ ରହୁଛି। ତାପରେ ରାଡ଼ିଏସନ୍ କୁଲିଂ ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ ଲାଷ୍ଟ 2-3 ଦିନ ହେଲା ଥଣ୍ଡାର ପ୍ରକୋପ ବଢ଼ିଥିଲା। ଆଜି ମଧ୍ୟ ଗତକାଲି ଭଳିଆ ପ୍ରାୟ ଅଲମୋଷ୍ଟ ସେମ୍ ଥିବ ବା କେଉଁ କେଉଁ ଜାଗାରେ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ରହିପାରିଥାଏ। କେଉଁ ଜାଗାରେ ବଢ଼ିଥିବ, କେଉଁ ଜାଗାରେ ବି କମିଥିବ, ଡିପେଣ୍ଡ କରୁଛି ଲୋକେସନ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ଥୋଡ଼ା ବହୁତ କମିପାରେ, ଉପକୂଳ ପାସରେ ସ୍ଲାଇଟଲି ଅଳ୍ପ ବହୁତ 0.5 ଭିତରେ ବଢ଼ି ବି ପାରେ। କିନ୍ତୁ କାଲିଠାରୁ ଟେମ୍ପରେଚରର ବଢ଼ିବାର ସମ୍ଭାବନା ରହୁଛି, କାରଣ ଯେଉଁ ଟ୍ରାଫ୍ ଲାଇନ୍ ଆସୁଛି ଏବଂ ଯେଉଁ ଗୁରୁଚାପ ଥିଲା ସେ ଗୁରୁଚାପଟା ଡିଷ୍ଟର୍ବ ହେଇଯିବ ଆଜି। ଆଉ ଯେଉଁ ଟ୍ରାଫ୍ ଲାଇନ୍ ଫଳରେ ଯେଉଁ ଡାଇରେକ୍ଟ ପବନ ଆସୁଥିଲା ଉତ୍ତର ପଶ୍ଚିମ ଭାରତରୁ ସେଟା ଏତେ ରହିବନି। ଆଉ ସେଠି ଟ୍ରାଫ୍ ଲାଇନ୍ ଫଳରେ ସେଠି ମଧ୍ୟ ସ୍ଲାଇଟଲି ୱାର୍ମିଂ ରହୁଛି, ଯାହାଫଳରେ କି ଓଡ଼ିଶାରେ କାଲିଠୁ ଟେମ୍ପରେଚର ରାତିର ତାପମାତ୍ରାରେ ବୃଦ୍ଧି ହେବ ଏବଂ ଶୀତର ପ୍ରକୋପ ଟିକେ ଟିକେ କମିବାର ସମ୍ଭାବନା ରହୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ଯେଉଁ ପଶ୍ଚିମ ବାୟୁପ୍ରବାହ ଯେଉଁ ଟ୍ରାଫ୍ ଲାଇନ୍ ରହୁଛି, ସେ ଟ୍ରାଫ୍ ଲାଇନ୍ ଫଳରେ ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କାରଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣଙ୍କ ବରଗଡ଼ ଏଇ ଯେଉଁ ପକେଟ୍ ରହିଛି ସେଠି ବର୍ଷା ରହିବ। ତା ସହିତ ବର୍ଷା ସାଙ୍ଗରେ ଆପଣଙ୍କର କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। କେବଳ ସେଇ ଯେଉଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏଇ ଯେଉଁ ପକେଟରେ, ସୋନପୁର, ବୌଦ୍ଧ ଏଇ ଯେଉଁ ପକେଟରେ ସେଠି ହିଁ ସମ୍ଭାବନା ରହୁଛି। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାମିଲନାଡ଼ୁରେ, ତାର ଯେଉଁ ସମୁଦ୍ର ପଟରେ ଯେଉଁ ଗୁରୁଚାପ ରହୁଛି ବାୟୁମଣ୍ଡଳ ଉପରିଭାଗରେ, ତାପରେ ଯେଉଁ ଜଳୀୟବାଷ୍ପ କିଛି ଆଉଛି, ଉପକୂଳ ପାର୍ଟରେ ସାମାନ୍ୟ ବର୍ଷା ହେଇପାରେ। କିନ୍ତୁ ବର୍ଷା କେବଳ 10 ତାରିଖ ହିଁ ଇଣ୍ଡିକେସନ ରହୁଛି, 10 ତାରିଖ ହେଇପାରେ ବା 11 ତାରିଖ ମ୍ୟାକ୍ସିମମ୍ 2 ଦିନ। ତାପରେ କିନ୍ତୁ ଇଏ ଲଗାଣ ବର୍ଷା ନୁହେଁ, ଅସରିକା ବର୍ଷା ରହିବ। ଟ୍ରପ୍ ଲାଇନ୍ ବର୍ତ୍ତମାନ ଗୁଜୁରାଟ ପାଖାପାଖି ରହୁଛି, ଗୁଜୁରାଟ ଆଉ ସେ ଯେଉଁ ମଧ୍ୟପ୍ରଦେଶ ପାଖାପାଖି ସେ ବର୍ଡରରେ ରହୁଛି, ତାର ମୁଭମେଣ୍ଟ ରହୁଛି। ସେ କାଲି ଆଡ଼କୁ ପ୍ରାୟ ଛତିଶଗଡ଼ ପାଖାପାଖି ରହିଥିବ। ତାରି ପ୍ରଭାବରେ ଓଡ଼ିଶାରେ କାଲି ଆଫ୍ଟରନୁନରେ ବର୍ଷାର ସମ୍ଭାବନା ରହୁଛି। ବର୍ଷା ପରେ ଶୀତ ହେବା କଥା ସାଧାରଣତଃ, କାରଣ ଜେନେରାଲି ଆପଣଙ୍କର ଯେତେବେଳେ ପଶ୍ଚିମ ବାୟୁ ପ୍ରବାହ ପାସ୍ କରିଯାଏ ଶୀତର ପ୍ରଭାବ ରହେ, କିନ୍ତୁ ପୁଣି ଆଉ ଗୋଟେ ପଶ୍ଚିମ ବାୟୁ ପ୍ରବାହ ରହୁଛି, ଯାହାଫଳରେ ଥୋଡ଼ା ବହୁତ ଥଣ୍ଡା କମିବ। ମାନେ ଆପଣଙ୍କର 12, 13ରେ ଥୋଡ଼ା ବହୁତ ଥଣ୍ଡା ହେବ, 14 ଯାକେ, ତାପରେ ପୁଣି 15 ଯାକେ ଏମିତି ଥଣ୍ଡା ଅଳ୍ପ ବହୁତ କଣ୍ଟିନ୍ୟୁ ରହିବ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଥଣ୍ଡା ଥିଲା ସେ ଥଣ୍ଡାର ସେଭଳିଆ ଥଣ୍ଡା ଆଉ ନ ହୋଇପାରେ 12, 13, 14 ଆଡ଼କୁ। ଶୀତ ଟ୍ୱିନ୍ ସିଟିରେ ବର୍ଷାର ସମ୍ଭାବନା କମ୍ ରହିଛି, କାରଣ ଯଦି କିଛି କ୍ଲାଉଡ଼ିଂ ହେଇପାରେ ଆଜି କାଲି ସକାଳଠୁ, କିନ୍ତୁ ବର୍ଷାର ସମ୍ଭାବନା କମ୍ ଅଛି। ବର୍ଷା ଯାହା ହେବ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳ ପାର୍ଟରେ ସମ୍ଭାବନା ରହୁଛି।
ପ୍ରତିକ୍ରିୟା ଶୁଣୁଥିଲେ ଯାହା ରହୁଛି, ବର୍ତ୍ତମାନ ଟ୍ରପ୍ ଲାଇନ୍ର ସ୍ଥିତିରେ ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି, କିନ୍ତୁ ଉପକୂଳ ପାଟରେ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷା ହେବ ନାହିଁ। ବିଭିନ୍ନ ସ୍ଥାନରେ ଶୀତର ଲହରୀ ମଧ୍ୟ ଜାରି ରହିବ।